ସୁଶୀଳା କାର୍କି ହେଲେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ। ଦେଶରେ ବିଧିବଦ୍ଧ ନିର୍ବାଚନ ନହେବା ଯାଏ ସେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ କାମ କରିବେ। ସେହିପରି ସେ ଦେଶର ଶାସନ ନୀତିକୁ ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିବେ। ଏଥିରେ ଯୁବଗୋଷ୍ଠୀଙ୍କୁ ଅଧିକ ସୁଯୋଗ ମିଳିବ। ସେହିପରି ସେ ନିଯୁକ୍ତି ଉପରେ ମଧ୍ୟ କାମ କରିବେ ବୋଲି ଯୁବଗୋଷ୍ଠୀ ଆଶା ରଖିଛନ୍ତି। ଆଜି ନୂଆ କରି ତିଆରି ହୋଇଥିବା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ବିଲ୍ଡିଂରେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ସୁଶୀଳାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 72 ବର୍ଷୀୟ ସୁଶୀଳା 2016ରେ ନେପାଳର ପ୍ରଥମ ତଥା ଏକମାତ୍ର ମହିଳା ଭାବେ ପ୍ରଧାନ ବିଚାରପତି ପଦ ସମ୍ଭାଳିଥିଲେ। ଆନ୍ଦୋଳନ ଦ୍ୱାରା ଦେଶର ଶାସନକୁ ପରିବର୍ତ୍ତନ କରିଦେଇଥିବା ଜେନ୍ ଜେଡ୍ ପକ୍ଷରୁ ସୁଶୀଳାଙ୍କୁ ପ୍ରଥମେ ଅନ୍ତରୀଣ ନେତା ଭାବେ ବଛାଯାଇଥିଲା। ସେମାନେ ଦେଶର ନେତୃତ୍ୱ ନେବାକୁ ସୁଶୀଳାଙ୍କୁ କହିଥିଲେ। ପ୍ରଥମେ ଏଥିରେ ରାଜି ହୋଇନଥିବା ସୁଶୀଳା ଶେଷରେ ଏହାକୁ ଗ୍ରହଣ କରିଛନ୍ତି। ଶପଥ ପାଠ ଉତ୍ସବ ପୂର୍ବରୁ ଦେଶର ସେନା ମୁଖ୍ୟ ଜେନେରାଲ ଅଶୋକ ରାଷ୍ଟ୍ରପତିଙ୍କ ସହ ଦୀର୍ଘ ସମୟ ଧରି ବୈଠକ କରିଥିଲେ। ସେହିପରି ସୁଶୀଳା ପ୍ରଥମେ ସ୍ଥଳସେନା ମୁଖ୍ୟ, ପରେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଜେନ୍ ଜେଡ୍ ଆନ୍ଦୋଳନକାରୀଙ୍କ ଦାବି ମୁତାବକ ସୁଶୀଳା ଦାୟିତ୍ୱ ନେଇଥିବା ବେଳେ ଏବେ ଯୁବଗୋଷ୍ଠୀଙ୍କୁ ସୁହାଇଲା ଭଳି ପଦକ୍ଷେପ ନେବେ। ସୁଶୀଳା ସ୍ୱଚ୍ଛ, ନିରପେକ୍ଷ ଓ ଦୁର୍ନୀତିମୁକ୍ତ ଶାସନ ପ୍ରଦାନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି।